କଣ କହିବେ ସାର୍, ଦେଖନ୍ତୁ, ଆମେ ତ ଆଜି ଦେଢ଼ ମାସ ହେଇଗଲା ଆମ ଘର ଭଙ୍ଗା ହବାର। କିନ୍ତୁ ଆମକୁ ଗୋଟେ ଦୁଃଖ, ଆମେ ଏପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟକୁ ବି ଯାଇଛୁ, ଲ ମିନିଷ୍ଟରଙ୍କୁ ବି 5 ଥର ଭେଟିଛୁ, ଅର୍ବାନ ମିନିଷ୍ଟରକୁ ଭେଟିଛୁ, GA department, BDA department, municipal corporation, ଏମିତି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ବି ଆମେ ଯାଇଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗୋଟେ ପାଣି ଟ୍ୟାଙ୍କର ବି ମିଳିଲାନି। ତେଣୁ ଏଇ ଯୋଉ ଖରାରେ ଜରି ପାଲ ତଳେ ବର୍ତ୍ତମାନ 305 ପରିବାର ଅଛନ୍ତି। ତା ଭିତରେ କୋଉ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ବୁଢୀ ମା ବାପା ଅଛନ୍ତି, ଛୋଟ ଛୋଟ ଝିଅମାନେ ଅଛନ୍ତି। ଏମିତି ବି ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀ ଘର ଭଙ୍ଗା ଯୋଗୁଁ ଲୋନ ଧାର ଦେଣ କରିଥିଲେ, ଝଗଡ଼ା ହେଇକି ଜଣେ ସୁଇସାଇଡ ବି କରିଦେଇଛି। ବର୍ତ୍ତମାନ ଆଜି ତାର ଏକାଦଶା। ଆମେ ବି କିଛି ଏଇ ଯୋଉ ଲୋକମାନେ ଅଛନ୍ତି, 150 ଟଙ୍କା କଲେକ୍ସନ କରି ଆମେ ତାର ଶୁଦ୍ଧିକ୍ରିୟା ବି କରିଛୁ। ଆଜି ଆପଣ ସନ୍ଧ୍ୟାରେ ବି ତାଙ୍କର ସବୁ ଇଏ ହବ, ଆପଣ ଯଦି କେହି ଯାଆନ୍ତି ଜାଣିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର ବିଷୟ, ଯେହେତୁ ଆମେ ଗୋଟେ ଯୋଉ ସରକାର ଥିଲା, ଆମେ ନୂଆ ସରକାର ଗଢିଥିଲୁ, ଡବଲ ଇଞ୍ଜିନ ସରକାର, ଯେ ଆମ ଦୁଃଖ ବୁଝିବେ, ଆମ ଦୁର୍ଦ୍ଦଶା ଦୂର କରିବେ। କିନ୍ତୁ ଆମେ ସେତିକ ଦୁଃଖ, ଆମକୁ ବିନା ନୋଟିସରେ ଯେହେତୁ ଆମ ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ି ବି ହାଲିଆ ହେଇଗଲୁଣି, କେହି ଆମ ଦୁଃଖ ବୁଝିବା ଅବସ୍ଥାରେ ନାହାନ୍ତି କି ପାଣି ଟ୍ୟାଙ୍କର ଗୋଟେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମକୁ ମିଳିଲାନି।
କେମିତି ଚଳୁଛନ୍ତି ଏତେ ଦିନ ହେଲାଣି?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟରେ। ଆପଣ ଯାଇ ଧାରଣାରେ ବସିଥିଲେ, କେହି ଆଜ୍ଞା ଶୁଣୁନାହାନ୍ତି।
ବସିଥିଲେ?
ଧାରଣାରେ ବି ବସିଲେ, ଆଉ ସେମିତି ବି ଯାଇକି ସମସ୍ତଙ୍କ କ୍ୱାର୍ଟରରେ ବି ଆମେ ଭେଟିଛେ, ଆମ ଦୁଃଖ ଜଣେଇଛେ, ଲେଖା କି ଲେଖି ଦେଇଛେ।
ସରକାରଙ୍କୁ ସମସ୍ତେ ସାବାସ ଦଉଛନ୍ତି, ଭଲ କାମ କରୁଛନ୍ତି।
ସାବାସ ଠିକ ଅଛି, ସାବାସ ଦଉଛନ୍ତି, କିନ୍ତୁ ଆମେ କଣ କରିବା? ଆମେ ଯେହେତୁ ଆମ ଉପରେ ଅତ୍ୟାଚାର ହେଇଛି, ଆମେ କେମିତି ସାବାସ ଦେବା? ସେଇ ତଥାପି ଆମର ଗୋଟେ ଭରସା ଥିଲା, ଯେହେତୁ ଗୋଟେ ଗରିବ ପରିବାରରୁ ଆସିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ତେଣୁକରି ଆମ ଦୁଃଖ ବୁଝିବେ, ଗରିବ ଲୋକଙ୍କ ଦୁଃଖ ବୁଝିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୁଃଖ ଆମର ବୁଝାଗଲାନି।
ଏଠି ତ ସାରା ଓଡିଶାର ଲୋକଙ୍କୁ ବୁଝା ହଉଛି, ଏଇ ଶ୍ୟାମପୁର, ଏଇଠି ଭୁବନେଶ୍ୱର ଲୋକଙ୍କର ଦୁଃଖ ବୁଝା
ନାଇଁ ଆଜ୍ଞା, ଆଜି ପର୍ଯ୍ୟନ୍ତ କେହି ଆମ ପାଖରେ ପହଞ୍ଚିଲେନି।
ବେଙ୍ଗଲର ଦୁଃଖ ବୁଝିଲେଣି?
ହଁ, ସେଟା ବି ଆମେ ଜାଣିଛେ। ଆଜି ପର୍ଯ୍ୟନ୍ତ ଗ୍ରିଭାନ୍ସ ବନ୍ଦ ଥିଲା, ସେଇଥିପାଇଁ ଆମେ ବହୁତ ଆଗରୁ ବି ଆସିଥିଲେ ଦିଥର, କିନ୍ତୁ ଗ୍ରିଭାନ୍ସ ବନ୍ଦ ଥିଲା, ଆମେ ଫେରିକି ଯାଇଥିଲେ, ଯେହେତୁ ବେଙ୍ଗଲ ଇଲେକ୍ସନ ଥିଲା। ତାପରେ ଘରେ ଆସିଥିଲେ, ଗୁଜୁରାଟ ଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରିଭାନ୍ସ ଏବେ ଯେହେତୁ ନୂଆ ଖୋଲିଲେ, ଆମେ ଆସିଲେ, କିନ୍ତୁ 100 ପରିବାର ବର୍ତ୍ତମାନ ଆସିଛି ଆମେ, କିନ୍ତୁ ଦେଖିଲେ ଯେ ତାଙ୍କର ଗ୍ରିଭାନ୍ସରେ କଣ ସ୍ଲଟ୍ ବୁକିଂ ହେଇଯାଇଛି। ତଥାପି ଅଫଲାଇନରେ ଆମେ ଗୋଟେ ରେଜିଷ୍ଟ୍ରେସନ କରିଛେ, 123 ନମ୍ବର ସିରିଆଲ ଆମର ଅଛି। ସେ କହିଲେ କିନ୍ତୁ ଆଜି ହେଇପାରିବନି, ଆପଣ ନେକ୍ସଟ ଇୟରରେ ଆସନ୍ତୁ।
ସବୁ ଠିକ ଅଛି, ବ୍ୟାରିକେଡ କାହିଁକି ଲଗେଇଲେ?
ବ୍ୟାରିକେଡ କାହିଁକି ଲଗେଇଲେ? ଏଇଠି ତ ଆମେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଏ ପୋଲିସ ଭାଇ ମାନେ କହିଲେ, ନାଇଁ, ତମକୁ ନୋ ଏଣ୍ଟ୍ରି, ଭିତରକୁ ଏଲାଉ ନାହିଁ, କାରଣ ଆପଣଙ୍କର ଟୋକନ ନାହିଁ। ଆମେ କହିଲେ ଯେ ଯେହେତୁ ଆମେ ଜଣେ ଇଣ୍ଡିଭିଜୁଆଲ ଆସିଥିଲେ ତାଙ୍କ ବ୍ୟାରିକେଡ ଆପଣ ଲଗେଇଥାନ୍ତେ, ଆମେ ଗୋଟେ ସମୂହ 305 ପରିବାର ଭୂଦାନରୁ ଆସିଛେ, ଯେହେତୁ ଗଭର୍ଣ୍ଣମେଣ୍ଟଙ୍କ ରେକର୍ଡ ଅନୁସାରେ 926 ଘର ଭାଙ୍ଗିଛି।
ଜଣେ ଟୋକନ ନେଲେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ?
ସେଟା ତ ଆମେ ଜାଣିନୁ ଆଜ୍ଞା, ଟୋକନ ହେଲେ କହୁଛନ୍ତି ଯେ ଦେଖା କରିବା ପାଇଁ, ଆମେ ଟୋକନ ହେଇନାହିଁ।
ଏଇଠି ତ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଖି ଦେଖି ଗଲେ।
ହଁ, ଦେଖିଛନ୍ତି, ଏବଂ ଆମେ ବି ଥିଲେ ତ ଏପଟେ, ଦେଖିକି ପଳେଇଲେ ଆଜ୍ଞା।
ଚାହିଁଥିଲେ ଗାଡି
ଚାହିଁଥିଲେ, ହଁ, ଗାଡି ଦେଇଦେଲେ। ହଁ, ଗାଡି ରୋକିକି ଗୋଟେ ଗୋଟେ ମିନିଟ ବି ଆମକୁ ଦେଖା କରିପାରିଥାନ୍ତେ। ଯୋଉଠି ଆମ ବ୍ୟାନରଟା ବି ଲାଗିଛି ଯେ ଯେହେତୁ ଆମେ ଇଣ୍ଡିଭିଜୁଆଲ ନୁହେଁ, ଆମେ ଗୋଟେ ସମୂହ, ଗୋଟେ ବସ୍ତି ବାସିନ୍ଦା ଆସିଛେ ସମସ୍ତେ, ତ ଆମକୁ 2 ମିନିଟ ସମୟ ଦେଇଥିଲେ ହେଇଥାନ୍ତା।
ଖରାରେ ଆଜ୍ଞା କେମିତି ରହୁଛି?
ଏମିତି ଆଜ୍ଞା ବହୁତ କଷ୍ଟରେ। ଆପଣ ଜାଣିଥିବେ, ଅଫିସର ମାନେ ଏସି ରୁ ବାହାରି ପାରୁନାହାନ୍ତି, ଏସିରେ ବି ରହି ପାରୁନାହାନ୍ତି। କିନ୍ତୁ ଆମେ ଏଇ ଖରାରେ ବର୍ତ୍ତମାନ ଦେଖନ୍ତୁ, ଛୋଟ ଛୋଟ ପିଲା, ବୁଢା ବୁଢୀ ସମସ୍ତେ ଆଜ୍ଞା ସେଇ ଜରି ପାଲ ତଳେ ଦେଢ ମାସ ପାରିଗଲା। କିନ୍ତୁ ଏବେ ସୁଦ୍ଧା ପ୍ରଶାସନ ତରଫରୁ କି ବିଡିଏ ତରଫରୁ ଆମକୁ ଗୋଟେ ପାଣି ଟ୍ୟାଙ୍କର ବି ମିଳିନାହିଁ।
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଖରା ପାଇଁ ଅଭିଯୋଗ ପ୍ରକୋଷ୍ଠ ବନ୍ଦ କିନ୍ତୁ ଖରାରେ ଘର ଭାଙ୍ଗୁଛି।
ବନ୍ଦ ରହୁଛି। ଘର ଭାଙ୍ଗୁଛି। ସେଇଟା ନୋଟିସ ବି ମିଳିନି ଆମକୁ। ବିନା ନୋଟିସରେ ଆମ କୌଣସି ଗୋଟେ ଜିନିଷ ପତ୍ର ନାହିଁ, ଆମେ ଘରର ଯେକୌଣସି ଗୋଟେ ଜିନିଷ ପତ୍ର ବାହାର କରିବା ପାଇଁ ବି ଆମକୁ ସମୟ ମିଳିନି। ଏମିତି କି ମାନେ କିଛି ନାହିଁ ଘରେ କହିବାକୁ ଗଲେ। ଅଧିକାଂଶ ଲୋକ ଆପଣ ଦେଖିଥିବେ, ବରମୁଣ୍ଡା ଯୋଉ 5 ଟଙ୍କିଆ ମିଲ୍ ଆହାର କେନ୍ଦ୍ର ଅଛି, ପ୍ରାୟ ମ୍ୟାକ୍ସିମମ୍ ଲୋକ ଯାଇକି ସେଠି 5 ଟଙ୍କିଆ ମିଲ୍ ଖାଉଛନ୍ତି। କଣ କରିବେ? ଗୋଟେ ଓଳି ଖାଉଛନ୍ତି, ଦି ଓଳି ସେମିତି ରହୁଛନ୍ତି, କାରଣ ତାଙ୍କର ଇନକମ ନାହିଁ।
ଆପଣଙ୍କର କଣ ଆଉ ଆଶା ଅଛି, ଆଗକୁ କଣ କରିବେ?
ଆଶା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛେ ଯେ ଆମ ଦୁଃଖ ଯଥାଶୀଘ୍ର ବୁଝନ୍ତୁ, ଆମକୁ ଥଇଥାନର ବ୍ୟବସ୍ଥା କରନ୍ତୁ।
ଗଲେ ଦେଖିକି ଅଣଦେଖା କରିକି।
ଦେଖିବା ଆମେ ନେକ୍ସଟ, ଆମେ ତ ବୁକିଂ କରିବା ଅନଲାଇନ, 123 ଅଛି, ଆଉ ଥରେ ବି ଚେଷ୍ଟା କରିବା। ଆମେ ତ ବାରମ୍ବାର ଆସୁଛେ, ଆଉ ଥରେ ଆସିବା।
ଚେଷ୍ଟା ଲାଗି ରହିବ।
ଆଜ୍ଞା, ଯେପର୍ଯ୍ୟନ୍ତ ଆମ କଥା ବୁଝି ନାହାନ୍ତି, ଆମ ଦୁଃଖ ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆସିବା।
ଗତ ଏପ୍ରିଲ 17 ତାରିଖ ଦିନ ବିନା ନୋଟିସରେ ବିଡିଏ, ବିଏମସି ଆଉ ଜିଏର ମିଳିତ ଉଦ୍ୟମରେ ସେ ଜାଗାଟି ଆମର ବୁଲଡୋଜର ଲଗାଇକି ଭଙ୍ଗା ହେଇଛି। ଆଉ ଯେହେତୁ ଆମେ 8ଟି ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇକି, ମାନେ ଦାବିପତ୍ର ଆମର ନେଇକି ଗଲୁଣି, ଦରଖାସ୍ତ ଦଉଛୁ, ଅନୁରୋଧ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆମ କଥା ଶୁଣି ନାହାନ୍ତି। ଆଉ ମାର୍ଚ୍ଚ 27 ତାରିଖରୁ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବି ବନ୍ଦ ଥିଲା ଆଜି ପର୍ଯ୍ୟନ୍ତ।
ଜୁନ୍ 1ରେ ଖୋଲିବା ପରେ ଆମର ଯେହେତୁ ରେଜିଷ୍ଟ୍ରେସନ ନଥିଲା, ଆମେ ଆସିଥିଲୁ ଜଣେଇବା ପାଇଁ, କିନ୍ତୁ ସେମାନେ ଆମର ରେଜିଷ୍ଟ୍ରେସନ ନାହିଁ ବୋଲି ମନା କରିଥିଲେ। ଅଫଲାଇନରେ ଯାଇକି ଗୋଟେ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ଆଜି ପାଇଁ କିଛି ନଥିଲା। ଆମେ କହିଲୁ ଯେ ଆମେ ଏମର୍ଜେନ୍ସି ବେସିସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ, ଆମେ ଖାଲି ଟିକେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛୁ। ପଲିଥିନ୍ ତଳେ ଆଜିକି ଧରିକି ଦେଢ଼ ମାସ ହେଲା ଲୋକ ଅଛନ୍ତି ଆଜ୍ଞା। 305 ପରିବାର ଆମର ପଲିଥିନ୍ ତଳେ ଏବେ ବି ଅଛନ୍ତି। ତା ଭିତରେ ନବଜାତ ଶିଶୁ ଅଛନ୍ତି, ତା ଭିତରେ ଗର୍ଭବତୀ ମା ଅଛନ୍ତି, ତା ଭିତରେ କ୍ୟାନ୍ସର ପୀଡ଼ିତ ଶିଶୁ, କ୍ୟାନ୍ସର ପୀଡ଼ିତ ମା, ଏମାନେ ବି ସମସ୍ତେ ଅଛନ୍ତି। କିନ୍ତୁ ଏସବୁ ଦୁଃଖ ପ୍ରକୃତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି କି ନାହିଁ, ଏ କଥା ଆମେ ଆଜି ପର୍ଯ୍ୟନ୍ତ ଅବଗତ ହେଇନାହୁଁ, କିମ୍ବା ପ୍ରଶାସନ ସ୍ତରରୁ, ସରକାରଙ୍କ ସ୍ତରରୁ କୌଣସି ପ୍ରକାର ସୁବିଧା ସୁଯୋଗ ବା କୌଣସି ବି କିଛି କେହି ଆମ ପାଖକୁ ଯାଇନାହାନ୍ତି। କାଳେ ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି, ଏ କଥା ଜାଣିକି ଆମେ ଆମର ଦାବିପତ୍ର ନେଇକି ତାଙ୍କୁ ଟିକେ ଦେଖା କରିବାକୁ ବାସ ଆସିଥିଲୁ। କିନ୍ତୁ ୟାକୁ ବି ଆମକୁ ବାରିକେଡ ଦିଆହେଇଛି ଯେ ଆମେ ଦେଖା କରିପାରିବୁ ନାହିଁ। ତାହେଲେ
କାହିଁକି ଆପଣ ଲୋକ ମୁଖ୍ୟମନ୍ତ୍ରୀ ବ୍ୟାରିକେଡ କାହିଁକି ଯାଉଛି?
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ତ ଆମେ ଭରସା ଆଶା ନେଇକି ଆସିଥିଲୁ ଆଜ୍ଞା, କିନ୍ତୁ କାହିଁକି ବ୍ୟାରିକେଡ ଦିଆହଉଛି, ତାର ଉତ୍ତର ଏଇ ଜନସାଧାରଣ ହିଁ କହିବେ ଆଉ ସେ ମୁଖ୍ୟମନ୍ତ୍ରୀ ହିଁ କହିବେ।
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି 96% ଅଭିଯୋଗ ଶୁଣି
ଆଜ୍ଞା, ହୁଏତ 96% ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣି ସାରିଥିବେ, କିନ୍ତୁ ଏବେ ଆମେ ଏଇଠି 45 ମିନିଟ୍ ହେଲା ଛିଡ଼ା ହେଲୁଣି। ଦଉଡ଼ି ବାନ୍ଧିବା ପରେ ବ୍ୟାରିକେଡ ଆମକୁ ଦେଖିକି ଲଗାଗଲା। ଆଉ ଆମର ଜଣେ ପୋଲିସ ଭାଇ ମଧ୍ୟ ଫୋନରେ ପଚାରିଲେ। ଆମେ ଯେତେବେଳେ ଏଇ କଥା କହିଲୁ ଦୁଃଖ, ସେ ବି ଫୋନରେ ପଚାରିଲେ। ଫୋନରେ ପଚାରି ସାରିବା ପରେ ସେ ଉତ୍ତର ଦେବା ପରିବର୍ତ୍ତେ ଆମର ଏଇଠୁ ସେ ଉଭାନ ହେଇଗଲେ। ତାପରେ ଆମେ ଆଉ କିଛି ଜାଣିପାରିନୁ। ବାସ୍, ଆମେ ଆମ ଭାଗ୍ୟକୁ ଆଦରିକି ଖାଲି
ଆପଣଙ୍କର କିଏ ମେମ୍ବର ଆସୁଛନ୍ତି ଭିତରକୁ ଯାଇ କଥା
ଆଜ୍ଞା, ଆମକୁ ତ ଛାଡୁ ହିଁ ନାହାନ୍ତି ନା, ଯିବୁ କଣ? ଆମେ ଟିକେ 100 ପରିବାର ବର୍ତ୍ତମାନ ଆସିଛୁ, 100 ଲୋକ ଆମେ ଆସିଛୁ ଦବା ପାଇଁ ଦାବିପତ୍ର, ଦୁଃଖ ଜଣାଇବା ଆଜ୍ଞା।
ଜାଣି ଶୁଣିକି ଛାଡି ଦଉନାହାନ୍ତି? ଏଇ ଦେଢ ମାସ ଭିତରେ ଆପଣ ଆଉ କେବେ?
ଦେଢ ମାସ ଭିତରେ ଆଜ୍ଞା ଆମେ ଏଟା ବନ୍ଦ ଥିଲା ନା, ନଉନଥିଲେ କିଛି।
ତାମାନେ ଆପଣ ଜାଣି ଶୁଣି ଛାଡି ଦଉନାହାନ୍ତି?
ସାର୍, ମୁଁ ଯେତିକି କଥା କହିଲି, ଆପଣମାନେ ନିଜେ କୁହନ୍ତୁ ଯେ ଏଇଟା ଜାଣି ଶୁଣିକି ଛଡା ହଉନି ନା ଜାଣି ନ ପାରିକି ଛଡା ହଉନି, ମୁଁ ସେଇଟା ବି ବୁଝିପାରୁନି।
ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ନିର୍ବାଚନ ଟାଇମ୍ ଛାଡି ଯାଇପାରୁଛନ୍ତି, କିନ୍ତୁ ଏଇଠି
ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ନିର୍ବାଚନ ସମୟରେ ସେପଟେ ଯାଇଥିଲେ ବୋଲି ଆମେ ଭାବିଲୁ ଯେ କାଳେ ଆମର ଅଭିଯୋଗଟା ମୁଖ୍ୟମନ୍ତ୍ରୀ ଜାଣିପାରିନାହାନ୍ତି, ଶୁଣି ପାରୁନାହାନ୍ତି। ସେଥିପାଇଁ ତ ଆମେ ନିଜେ ଆସିଥିଲୁ ଦେଖା କରିବାକୁ। ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନିଜେ ନିଜେ ଅଭିଯୋଗ ନଉଛନ୍ତି ଆଜ୍ଞା। ଆମେ ଜାଣିଛୁ ଆଜ୍ଞା ଆମ ସମସ୍ତଙ୍କର ଲୋକପ୍ରିୟ ବୋଲି। ହୁଏତ ସେ ୱେଷ୍ଟବେଙ୍ଗଲ କି ଓଡ଼ିଶା, ଆମେ
ଯାଇପାରୁନି, ଶ୍ୟାମପୁର ଯାଇପାରୁନାହାନ୍ତି।
ଆମେ ସେତେ ରାଜନୀତି ଭିତରେ ନାହୁଁ ଆଜ୍ଞା। ଆମେ ସରଳ ସାଧାରଣ ଲୋକ, ଆମେ ସରଳ ବିଶ୍ୱାସୀ। ଯେମିତି ସରଳ ମୁଖ୍ୟମନ୍ତ୍ରୀ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ବି ଜାଣିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ବେଶୀ କିଛି କହିପାରିବୁନି।